ଜୟ ଶ୍ରୀ ସାଇ। ଭକ୍ତମାନଙ୍କର ଅନୁଭୂତିକୁ ନେଇ DTV ଓଡ଼ିଆର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କାହାଣୀ ଶୁଣିବା। ସିଏ ହେଉଛନ୍ତି ଅନିତା ସାହୁ, ଭୁବନେଶ୍ୱରର ଜଗନ୍ନାଥ ନଗରରେ ରହନ୍ତି, ସୁଗୃହିଣୀ, ତାଙ୍କର ଛୋଟ ପରିବାର। ସିଏ କେବେ ବାବାଙ୍କୁ ପୂଜା କରିନାହାନ୍ତି, କିନ୍ତୁ କେମିତି ସେ ବାବାଙ୍କ ପାଇଁ ଆକର୍ଷିତ ହୋଇଗଲେ, ସିଏ ଥିଲା ଏଇ ଆଜିର ସେଇ କାହାଣୀ ବିଷୟରେ ଆମେ ଆଜି ଶୁଣିବା। ବାବାଙ୍କର 108 ନାଁରେ ଗୋଟେ ନାଁ ହେଉଛି ଓଁ ସୂକ୍ଷ୍ମାୟ ନମଃ। ବାବା ଯେତେବେଳେ ଥିଲେ, ସେ ସେତେବେଳେ ବି କହୁଥିଲେ ଯେ ମୁଁ ଏକ 3.5 ଫୁଟର ମଣିଷ ନୁହେଁ। ପରମବ୍ରହ୍ମଙ୍କ ଅବତାର ସାଇବାବା ତାଙ୍କ ସ୍ଥୂଳ ଶରୀର ଠାରୁ ବହୁତ ଉର୍ଦ୍ଧ୍ୱରେ ଥିଲେ। ସେତେବେଳେ ଯେତେବେଳେ ସେ ଶିରିଡ଼ିରେ ରହୁଥିଲେ, ସେତେବେଳେ ସବୁ ଜାଗାରେ ବିଭିନ୍ନ ସ୍ଥାନରେ ସେ କେଉଁ ନା କେଉଁ ରୂପରେ ଯାଇ ପହଞ୍ଚି ଯାଉଥିଲେ। ଆଉ ସେଇ ତାଙ୍କର ଯେଉଁ ସୂକ୍ଷ୍ମ ରୂପ ଆଜି ବି ପ୍ରତିଟି ଭକ୍ତ ଅନୁଭବ କରୁଛନ୍ତି ଏତେ ବର୍ଷ ପରେ। ଏମିତି ଏକ ଅନୁଭବ ଅନିତା ମ୍ୟାଡ଼ାମଙ୍କ ସାଙ୍ଗେ ହେଇଥିଲା। ଅନିତା ମ୍ୟାଡ଼ାମ, ତାଙ୍କର ଡାକନାଁ ହେଉଛି ଲାଜି। ସିଏ ସେତେବେଳେ 2011ରେ କାର୍ ଚଲେଇ ଶିଖିଲେ। ସେଠୁ ନୂଆ କାର୍ଟିଏ କିଣିଲେ। ଯେତେବେଳେ କାର୍ କିଣିଲେ, ଭାବିଲେ ଯେମିତି ଗାଡ଼ିରେ ଗୋଟେ ଫଟୋ ରଖାଯାଏ, ଭାବିଲେ ଗୋଟେ ଗଣେଶଙ୍କ ଫଟୋ ସିଏ ରଖିବେ। ସିଏ ଗଣେଶଙ୍କ ଫଟୋ କଥା ଭାବିଲା ବେଳକୁ ତାଙ୍କ ଭାଇ କହିଲେ, ନା, ଶିରିଡ଼ି ସାଇବାବାଙ୍କର ମୂର୍ତ୍ତିଟେ ରଖାହେବ। ଗଣେଶ ଆଉ ଶିରିଡ଼ି ସାଇବାବାଙ୍କୁ ନେଇକି ଗୋଟେ ସେଠି ଘରେ ଚର୍ଚ୍ଚା ହେଲା କେଉଁ ଫଟୋ ରହିବ। ଶେଷରେ ଠିକଣା ହେଲା, ନାଇଁ, ଭାଇଙ୍କ କଥା ରହିଲା, ଶିରିଡ଼ି ସାଇବାବାଙ୍କର ମୂର୍ତ୍ତିଟିଏ ଗାଡ଼ିରେ ରହିବ। ବିନା ଭାବରେ ଲାଜି ମ୍ୟାଡ଼ାମ ଗାଡ଼ି ଭିତରେ ତାଙ୍କର ଶିରିଡ଼ି ସାଇବାବାଙ୍କର ମୂର୍ତ୍ତିଟି ରଖିଲେ। ତାପରେ ଗାଡ଼ି ଚଳେଇଲେ, ଖୁସିରେ ଥାଆନ୍ତି। ଏମିତି ସମୟରେ ତାଙ୍କର ସ୍ୱାମୀ ସାହୁବାବୁ ମାର୍କେଟ ଯାଇଥିଲେ, କେଉଁଠି ଗୋଟେ ସପିଂ ମଲ୍ରେ ପଶିଥିଲେ, ତାଙ୍କୁ ଗୋଟେ ବାବାଙ୍କର ବଡ଼ ମୂର୍ତ୍ତିଟିଏ ବହୁତ ଭଲ ଲାଗିଲା। ସିଏ ସେ ସାଇବାବାଙ୍କ ମୂର୍ତ୍ତିଟିକୁ ଧରି ଘରକୁ ଆସିଲେ। ଲାଜି ମ୍ୟାଡ଼ାମ ତ କେବେ ସାଇବାବାଙ୍କ ପୂଜା କରିବା କଥା ଭାବି ନାହାନ୍ତି। ସେ ମୂର୍ତ୍ତିଟି ତାଙ୍କର ଡ୍ରଇଂ ରୁମ୍ରେ ରହିଲା। ଏଇ ଭିତରେ ପୁଣି ତାଙ୍କର ତଳ ଘରେ ରହୁଥିବା ଜଣେ ଭଦ୍ରମହିଳା, ସିଏ ସାଇବାବାଙ୍କ ପୂଜା କରନ୍ତି, ବ୍ରତ କରିଥାନ୍ତି। ବ୍ରତ କଲା ପରେ ସବୁ ଥାଏ 5 ଗୁରୁବାର, 9 ଗୁରୁବାର ବ୍ରତ, ସବୁ ବହି ବାଣ୍ଟନ୍ତି। ତ ସେ ଭଦ୍ରମହିଳା ଗୋଟେ ବହି ଆଣିକି ଲାଜି ମ୍ୟାଡ଼ାମକୁ ଦେଲେ। ଯେତେବେଳେ ଲାଜି ମ୍ୟାଡ଼ାମକୁ ଦେଲେ, ସିଏ ସେ ବହିଟି ପଢ଼ିଲେ। ବହି ପଢ଼ିଲା ପରେ ତାଙ୍କ ପାଇଁ ବହୁତ ଭଲ ଲାଗିଲା। ଭାବିଲେ ବାବାଙ୍କ 9 ଗୁରୁବାର ବ୍ରତ କଲେ ତ ହୁଅନ୍ତା। ତାପରେ 9 ଗୁରୁବାର ବ୍ରତ ସିଏ ବି ଆରମ୍ଭ କଲେ। 2 ପାଳି ହେବା ଭିତରେ ଗୋଟେ ଯେମିତି ତାଙ୍କୁ ଲାଗିଲା କିଛି ଚମତ୍କାର ଘଟୁଛି ତାଙ୍କ ଘର ଭିତରେ। 2ଟି ପାଳି ତାଙ୍କର ଗୁରୁବାର ବ୍ରତରୁ କମ୍ପ୍ଲିଟ୍ ହେଇଛି, ବାବାଙ୍କର ଫଟୋ, ବାବାଙ୍କର ଉଦି, ଲଡ଼ୁ ପ୍ରସାଦ, ବହୁତ ଜିନିଷ ଶିରିଡ଼ିରୁ ଆସି ତାଙ୍କ ଘରେ ପହଞ୍ଚିଗଲା। ଆଉ ସେଇଟା ଥରେ ନୁହଁ, ଜଣଙ୍କ ମାଧ୍ୟମରେ ନୁହଁ, ଏକ ସମୟରେ 2-3 ଜଣ ଲୋକ ତାଙ୍କ ଘରକୁ ଲଡ଼ୁ, ଫଟୋ, ଉଦି ସବୁ ପଠେଇଲେ। ଯେମିତି ଘର ଭିତରେ ସବୁ ସାଇମୟ ହେଇଗଲା। ଲାଜି ମ୍ୟାଡ଼ାମ ବୁଝିପାରିଲେନି ଇଏ କ'ଣ ଏମିତି ହେଲା, ଆଜି ପର୍ଯ୍ୟନ୍ତ ତ କେହି କେବେ ବାବାଙ୍କ ଜିନିଷ ଆମ ଘରକୁ କେବେ ପଠେଇ ନାହାନ୍ତି, ଆଉ ମୋ ପୂଜାର 2 ପାଳି ହଉ ହଉ ଏତେ କଥା କେମିତି କ'ଣ ହେଇଗଲା। ମନକୁ ମନ ପୁଣି ଭାବୁଥାନ୍ତି ଦେଖାଯାଉ ଆଗକୁ କ'ଣ ହେଉଛି। ତାଙ୍କର ଗୁରୁବାର ବ୍ରତ ବି ସରିଗଲା। ଗୁରୁବାର ବ୍ରତ ସରିଲା ପରେ ସବୁ ତ ତାଙ୍କ ଜୀବନରେ ସବୁ ସମ୍ପୂର୍ଣ୍ଣ ସେ ଅଛନ୍ତି, କିଛି ତ ସେମିତି ମାଗୁଣି ନାହିଁ। ମନ ଭିତରେ ହେଉଥାଏ ଏତେ ପୂଜା କଲିଣି, ଶିରିଡ଼ି ଟିକେ ଗଲେ ଭଲ ହୁଅନ୍ତା। ଏଇ ମନ ଭିତରେ ଆଶାଟା, ଯେଉଁ ଇଚ୍ଛାଟାକୁ ବାବା ବୋଧେ ସମାଧିରେ ଥାଇ ଶୁଣିଦେଲେ। 2013ରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଠିକଣା ହେଲା ଯେ ଶିରିଡ଼ି ଯିବେ। ଶିରିଡ଼ି ଗଲେ। ଶିରିଡ଼ି ଯାଇକରି ପୁରା ଶିରିଡ଼ିରେ ପହଞ୍ଚିଲେ, ଗେଷ୍ଟ ହାଉସ୍ରେ ପହଞ୍ଚି ଧୁଆ ଧୋଇ ହେଇ ତାପରେ ମନ୍ଦିର ପାଇଁ ବାହାରିଲେ। ଆକ୍ଚୁଆଲି ସିଏ କ'ଣ କରିଥାନ୍ତି, ବମ୍ବେରେ ପହଞ୍ଚି ବମ୍ବେରୁ ଗୋଟେ ଗାଡ଼ି ନେଇକି ଶିରିଡ଼ି ଯାଇଥାନ୍ତି। ତେଣୁ ସେଠି ଯାଇକି ସାଙ୍ଗେ ସାଙ୍ଗେ ଯେତେବେଳେ ମନ୍ଦିରକୁ ଗଲେ ଯେ ଜଲ୍ଦି ଦର୍ଶନ ହେଇଯିବ, ତାପରେ ସେମାନେ ପୁଣି ଫେରିବେ, ପୁଣି ତାଙ୍କର ରିଟର୍ଣ୍ଣ ଟିକେଟ୍ ଅଛି, ଭୁବନେଶ୍ୱର ଫେରିବା ପାଇଁ ଫ୍ଲାଇଟ୍ ଅଛି। ଶିରିଡ଼ି ଦର୍ଶନ ପାଇଁ ଯେତେବେଳେ ଗଲେ, ଯେମିତି ସବୁ ଭକ୍ତମାନେ ଜାଣିଥିବେ, ପ୍ରଥମ ଥର ଗଲେ କିଛି ଜାଣି ହୁଏନି, ସବୁଆଡ଼େ ଗେଟ୍, ସବୁଆଡ଼େ ଯେଉଁ ଲକର୍ ରଖିବା ପାଇଁ କି ଯେଉଁ ଫୋନ୍ ରଖିବା ପାଇଁ କି ଲକର୍ ଅଛି, ମୋବାଇଲ ରଖିବା ପାଇଁ ମୋବାଇଲ ଲକର୍ ଅଛି, ଗେଟ୍ ନମ୍ବର 1, 2, 3, 4, ଇଏ ଆଉ କିଛି ଜାଣିପାରୁନଥାନ୍ତି। ତାଙ୍କର 2 ଜଣଙ୍କର ଲକର୍, ଏ ଯେଉଁ ଫୋନ୍ଟାକୁ, ମୋବାଇଲକୁ ସେଇ ଯେଉଁ ଲକର୍ରେ ରଖି ଗୋଟେ ଗେଟ୍ରେ ସିଏ ମନ୍ଦିର ଭିତରକୁ ପଶିଲେ ବାବାଙ୍କ ଦର୍ଶନ ପାଇଁ। କିନ୍ତୁ ସିଏ ଆଉ ମନେ ରଖିନାହାନ୍ତି ଯେ କେଉଁ ଗେଟ୍ ଭିତରେ ପଶିଲେ ଆଉ ଯେଉଁ ତାଙ୍କର ଯେଉଁ ମୋବାଇଲର ଯେଉଁ ଲକର୍ କେତେ ନମ୍ବର, ସେ କିଛି ମନେ ରଖିନାହାନ୍ତି। ଭିତରକୁ ପଶିଲେ, ବାବାଙ୍କର ଦର୍ଶନ ବହୁତ ଭଲରେ ହେଇଗଲା। ଯେତେବେଳେ ମନ୍ଦିରରୁ ବାହାରିଲେ, ଡ୍ରାଇଭରକୁ ଡାକିବେ, ସେ ପୁଣି କେଉଁଠି ଥିବ, କାରଣ ଏତେ ବଡ଼ ଜାଗାରେ କାହାକୁ ପାଇବା ତ ବହୁତ କଷ୍ଟ। ଯେତେବେଳେ ଲାଜି ମ୍ୟାଡ଼ାମ ମନ୍ଦିର ଭିତରୁ ଭଲ ଦର୍ଶନ କରି ବହୁତ ଖୁସିରେ ବାହାରକୁ ଆସିଲେ ଆଉ ପର୍ସ ବାହାର କଲେ, କାରଣ ଯେତେବେଳେ ମୋବାଇଲକୁ ଲକରେ ରଖାଯାଏ, ସେଠି ଗୋଟେ ଚିରକୁଟି, ଗୋଟେ ରିସିପ୍ଟ ମିଳିଥାଏ। ଯେତେବେଳେ ରିସିପ୍ଟ ପାଇଁ ବ୍ୟାଗ୍ ଖୋଲିଲେ, ତାଙ୍କ ରିସିପ୍ଟ ନାହିଁ। ତାଙ୍କୁ ତ ସବୁ ଅନ୍ଧାର ଦେଖାଗଲା। ଏତେ ବଡ଼ ଜାଗା, ଏତେ ଜନଗହଳି, ଯେମିତି ଜନସମୁଦ୍ର, ରିସିପ୍ଟ କୁଆଡ଼େ ଗଲା, କେଉଁଠି ପକେଇଲେ, ତାଙ୍କୁ କିଛି ଜଣା ନାହିଁ। ମାନେ କାନ୍ଦ କାନ୍ଦ ହେଇଗଲେ। ଆଉ ମୋବାଇଲ ଦୁଇଟା ନ ଆଣିବା ପର୍ଯ୍ୟନ୍ତ ଯେମିତି ପୁରା ସବୁ କନେକ୍ସନ୍ କିଛି ରହିପାରିବନି। ଡ୍ରାଇଭର କେଉଁଠି ରହିଛି, କେମିତି ପାଇବେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାନେ ବହୁତ ଯେମିତି ତାଙ୍କୁ ସବୁ ଅନ୍ଧାର ଦିଶିଲା। କ'ଣ କରିବେ, ଇଏ କି କଥା ହେଲା? ଗାଡ଼ିରେ ଧରିଲେ, ଫେରିଲେ ବମ୍ବେ। ପୁଣି ତ ତାଙ୍କର ରିଟର୍ଣ୍ଣ ଫ୍ଲାଇଟ୍ ଅଛି ଶିରିଡ଼ିରୁ ଏ ଯେଉଁ ଭୁବନେଶ୍ୱର ଫେରିବା ପାଇଁ। ସିଏ ଏତେ ବ୍ୟସ୍ତ ହେଇଗଲେ ଯେ କିଛି ମାନେ ଆଉ କିଛି ତାଙ୍କୁ ବୁଦ୍ଧି ବାଟ ଦେଖାଗଲାନି। ମ୍ୟାଡ଼ାମ୍ ତାଙ୍କର, ଲାଜି ମ୍ୟାଡ଼ାମ୍ ମନକୁ ମନ ବାବାଙ୍କୁ କହିଲେ, "ବାବା, ମୋତେ କ'ଣ ଆଣିଥିଲୁ ଶିରିଡ଼ି ଦର୍ଶନ କରିକି ଏମିତି ଅସୁବିଧାରେ ପକାଇବା ପାଇଁ?" ଏମିତି କହିକିରି ଆଉ କିଛି ନ ପାଇକିରି ସିଏ କ'ଣ କରୁଥାନ୍ତି, ଏଠି ସେଠି ଖାଲି ଚାରିଆଡ଼େ ରାସ୍ତାକୁ ଅନଉଥାନ୍ତି, କେଉଁଠି ସେ ଛୋଟିଆ କାଗଜ ଖଣ୍ଡକ ପଡ଼ିଥିବ କି। କାହାକୁ ବି ପଚାରିବାର ନାହିଁ, କାରଣ ଏତେ ବଡ଼ ଜାଗାରେ କେଉଁଠି ପଡ଼ିଥିବ ଛୋଟିଆ କାଗଜ? ତାଙ୍କର ତ କିଛି ବି ମନେ ନାହିଁ। ସେ ଗହଳି ଭିତରେ ପଶି ଯାଇଛନ୍ତି ମନ୍ଦିରକୁ। ଏମିତି କରିକି ଯେତେବେଳେ ସେ ରାସ୍ତାରେ ଏପଟେ ସେପଟେ କାଗଜଟି ଖୋଜୁଛନ୍ତି, ହଠାତ୍ ଲାଗିଲା ଗୋଟିଏ ଛୋଟିଆ କାଗଜ ତାଙ୍କ ଆଗ ଦେଇକି ଏମିତି ଉଡ଼ି ଉଡ଼ି ଯାଉଛି। ତାଙ୍କ ମନକୁ କାହିଁକି ଗୋଟେ ଆସିଲା, ଇଏ କାଗଜ ଖଣ୍ଡ କ'ଣ କି କହିକି ସେ ଉଠେଇ ଆଣିଲେ। ଉଠେଇ ଆଣିଲା ବେଳକୁ ସେଇଟା ହେଉଛି ତାଙ୍କର ଯେଉଁ ମୋବାଇଲ ଯେଉଁ ଲକରେ ରଖିଛନ୍ତି ସେଇ ରିସିପ୍ଟ। ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଟିକେ ଆଗରୁ ସେ ବାବାଙ୍କୁ ଭାରି ଆକୁଳ ହେଇ କହିଥିଲେ, "ବାବା, ତମେ ମୋତେ କ'ଣ ଏଇଥିପାଇଁକି ଆଣିକି ଏମିତି ହଇରାଣ କଲ? ଆମେ କ'ଣ କରିବୁ? କିଛି ତ ମାନେ ଆଉ ବାଟ ପାଉନୁ। ରିସିପ୍ଟ ନଦେଲେ ମୋବାଇଲ ଫେରି ପାଇପାରିବେନି, ମୋବାଇଲ ଫେରି ନ ପାଇପାରିଲେ ଡ୍ରାଇଭରକୁ କଣ୍ଟାକ୍ଟ କରିପାରିବେନି। ସିଏ ଫେରିବେ କେମିତି? ସାରା ଦୁନିଆ ସାଙ୍ଗରେ କେମିତି କନେକ୍ଟେଡ଼ ହେବେ?" ମାନେ ଏତେ ବିକଳ ହେଇକି ଯେତେବେଳେ ସେ ବାବାଙ୍କୁ କହିଦେଇଥିଲେ, ବାବା ବୋଧେ ସୂକ୍ଷ୍ମ ରୂପରେ ଆସି ପହଞ୍ଚି ଏତେ ବଡ଼ ଜନସମୁଦ୍ର ଯେଉଁ ଶିରିଡ଼ିର ଯେଉଁ ଜାଗା, ସେ କାଗଜ ଖଣ୍ଡକ ଏମାନେ କିଛି ମନେ ରଖି ନାହାନ୍ତି ଯେ କେଉଁ ଗେଟ୍ରେ ପଶିଛନ୍ତି, କେଉଁ ଲକରେ ରଖିଛନ୍ତି ମୋବାଇଲ। ସେ କାଗଜ ଖଣ୍ଡକ ତାଙ୍କ ଆଗେ ଆଗେ ଉଡ଼ି ଉଡ଼ି ଗଲା ଆଉ ସେ ଖଣ୍ଡକ ଉଠେଇ ଆଣିଲା ବେଳକୁ ସେଇଟା ହେଉଛି ତାଙ୍କ ରିସିପ୍ଟ। ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ସେ ଲୁହ ଆନନ୍ଦର ଅଶ୍ରୁ ତାଙ୍କ ପାଇଁ ଥିଲା। ବହୁତ ଖୁସି ହେଇକି ବାବାଙ୍କୁ ମୁଣ୍ଡିଆ ମାରିଲେ, କହିଲେ, "ବାବା, ସତରେ ତମେ କେତେ ମହାନ। ମୋ ପାଇଁ କି ଛୋଟ ଜିନିଷଟେ ହେଲେ ବି, ଛୋଟିଆ ରିସିପ୍ଟ ଖଣ୍ଡେ ହେଲେ ବି ଏଇଟା ମୋ ପାଇଁ କେତେ ଦରକାର ଥିଲା, ଯେଉଁ ସମୟରେ କି ତମେ କେମିତି ତାକୁ ଉଡ଼େଇ ଉଡ଼େଇ ଆଣି ମୋ ପାଖେ ପହଞ୍ଚେଇ ଦେଲ।" ବହୁତ ଖୁସି ହେଇକି ଯାଇକି ଲକର୍ ବାହାର କରୁ ଫୋନ୍ ନେଇ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ପୁଣି ବାବାଙ୍କୁ ପ୍ରଣାମ କରି ସେ ଶିରିଡ଼ି ଛାଡ଼ିଲେ। ସେଦିନର ଯେଉଁ ଲାଜି ମ୍ୟାଡ଼ାମଙ୍କର ଯେଉଁ ବାବାଙ୍କର ଅନୁଭୂତି ଥିଲା, ସେ କଥାକୁ ସେ ଆଜି ଯାଏ, ସେଇଟା ତାଙ୍କ ଜୀବନ ପାଇଁ ପ୍ରଥମ ଅନୁଭୂତି ଥିଲା, ସେ ତାକୁ ଆଜି ଯାଏ ଭୁଲି ପାରୁନାହାନ୍ତି। ଆଜି ଦିନରେ ତାଙ୍କ ଘର ବି ସାଇମୟ, ତାଙ୍କ ଜୀବନ ବି ସାଇମୟ। ସବୁବେଳେ ସେ ବାବାଙ୍କୁ ଆଶ୍ରା କରିଛନ୍ତି, ଘରର ଛୋଟଠୁ ଛୋଟ ଦରକାର ହଉ, ଯେମିତି ତାଙ୍କର ସେଦିନ ଯେଉଁ ଫୋନ୍ ଲକର୍ର ଯେଉଁ ରିସିପ୍ଟ ଖଣ୍ଡକ ହଜିଯାଇଥିଲା, ଯେମିତି ସେ ଖୋଜିଥିଲେ, ସେମିତି ଘରର ଯେକୌଣସି ଜିନିଷ କେଉଁଠି ହଜି ଯାଇଥାଉ, କେଉଁଠି କିଛି ଦରକାର ଥାଉ, ପିଲାଙ୍କର ପରୀକ୍ଷା ହେଇଥାଉ, ଝିଅର ବାହାଘର ହେଇଥାଉ, ଯେଉଁ ଜିନିଷ ହେଲେ ବି ଘରର ସବୁ ଜିନିଷରେ ସେ ସେଇ ବାବାଙ୍କୁ ହିଁ ଭାର ଦେଇ ଦେଇଥାନ୍ତି, ସମର୍ପଣ କରିଯାଆନ୍ତି। ଆଉ ସବୁବେଳେ ସିଏ ଅନୁଭବ କରିଛନ୍ତି ଯେ ବାବା ସବୁବେଳେ ସେଇ ସୂକ୍ଷ୍ମ ରୂପରେ ତାଙ୍କ ପାଖରେ ଠିଆ ହେଇଛନ୍ତି। କୌଣସି ସମୟରେ ତାଙ୍କ ଜୀବନରେ ସେ କିଛି ଅସୁବିଧା ଉପଲବ୍ଧି କରିନାହାନ୍ତି, ସବୁବେଳେ ବରଂ ବାବାଙ୍କର ଉପସ୍ଥିତିକୁ ଅନୁଭବ କରିଛନ୍ତି। ଇଏ ଥିଲା ଲାଜି ମ୍ୟାଡ଼ାମଙ୍କର କଥା। ଏମିତି ଅନୁଭବର କାହାଣୀ ନେଇ ପୁଣି ଏକ ନୂଆ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।